ମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ବ୍ରେକିଂ ନ୍ୟୁଜ୍ଟି ହେଉଛି, ମାର୍ଚ୍ଚ ଯେଉଁ ପ୍ରଥମ ସପ୍ତାହରେ ଆପଣମାନଙ୍କର ଯୁକ୍ତ ଦୁଇର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ସବୁକିଛି ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଥମ୍ବନେଲ୍ରୁ ମଧ୍ୟ ଜାଣିପାରୁଥିବେ, ଇଏ ହେଉଛି ବହୁତ ବଡ଼ ବିଗ୍ ଅପଡ଼େଟ୍। ତ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅପଡ଼େଟ୍ଟି ଆସିଛି, ଦେଖନ୍ତୁ, ଏକ ବର୍ଷ ଯେଉଁ 100% ସିଲାବସ୍ରେ ଯୁକ୍ତ ଦୁଇ ପରୀକ୍ଷା। ଓକେ, ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଯେଉଁ ସକାଳ ନ୍ୟୁଜ୍ ପେପରରେ ଆସିଛି, ଆସନ୍ତା ମାର୍ଚ୍ଚ ମାସରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି CHSE ଦ୍ୱାରା ଯେଉଁଟାକି ପରିଚାଳିତ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ତ ଏହା କ୍ଲିୟରଲି ମେନସନ୍ କରିଦିଆଯାଇଛି। ଦେଖନ୍ତୁ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ତ ଆପଣମାନଙ୍କର ସିଲାବସ୍ 100% ରହିବ ପିଲାମାନେ। ଓକେ, 100% ସିଲାବସ୍ ଉପରେ, ଅର୍ଥାତ୍ ସବୁ ସବଜେକ୍ଟ ଉପରେ ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ସବଜେକ୍ଟରେ ଯେତିକି ଆପଣଙ୍କର ସିଲାବସ୍ ରହିଛି, ଫୁଲ୍ ସବଜେକ୍ଟ ଉପରେ ଆପଣମାନେ, ଫୁଲ୍ ଟପିକ୍ ଉପରେ ଆପଣମାନେ ଏକ୍ଜାମ୍ ଦେବେ। ଓକେ, ତ ଆମ ଚ୍ୟାନେଲ୍ ଥ୍ରୋରେ ମଧ୍ୟ ଡେଲି ଯେଉଁ ଆମର ଭିଡ଼ିଓ କରାଯାଉଛି, ତାକୁ ମଧ୍ୟ ଆପଣମାନେ ଦେଖି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଓକେ, ତ ଯୁକ୍ତ ଦୁଇ ପରୀକ୍ଷା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଇଏ ହେଉଛି ଆପଣମାନଙ୍କର ଯେଉଁଟାକି ଆପଣଙ୍କର ନଭେମ୍ବର ମାସ ଚାଲିଛି, ତାପରେ ଡିସେମ୍ବର ଆସିଯିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତ ନିଶ୍ଚିତ ଭାବରେ ଇଏ ଆପଣମାନଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ନିଶ୍ଚିତ ଭାବରେ ରହିବ। ତେଣୁ ଆପଣମାନେ ଏହାକୁ ହାଲୁକା ନେବେ ନାହିଁ, ଏକ୍ଜାମ୍ ପାଇଁ ଫୁଲି ପ୍ରିପେୟାର କରନ୍ତୁ। ଓକେ, ତ ଆମର ଯଦି ଡେଲି ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତ thank you so much, thanks for watching this video. ତ ଏଇଭଳି ଭଲ ପାଇବା ଦିଅନ୍ତୁ। ଓକେ, ଏବଂ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ଯେତେ ସବୁ ଆପଣଙ୍କର ସବଜେକ୍ଟ ରହିଛି, ତା ଉପରେ ମଧ୍ୟ ଆମେ ନୋଟ୍ ସବୁ ନେଇକି ଆସିବୁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.